ଅଭିଯୋଗ ଆସିବା ପରେ ବିଜେପି ତରଫରୁ କଣ ପ୍ରତିକ୍ରିୟା ଆସିଛି ଶୁଣନ୍ତୁ।
ଆଜି ସନ୍ଧ୍ୟାବେଳେ ଯେଉଁ ଓଡ଼ିଶା ବିଜୁ ଜନତା ଦଳ ସାଂସଦ ଜଣେ ବରିଷ୍ଠ ଓକିଲ ପିନାକୀ ବାବୁ ବିଜେପିର ଆରୋପକୁ ଯେଉଁ ମୂଳଦୁଆ ଉପରେ କହିଲେ ତାହା ସମ୍ପୂର୍ଣ୍ଣ ଭୁଲ। ଆମ ମୂଳଦୁଆ ହେଉଛି ଉଚ୍ଚ ନ୍ୟାୟାଳୟର ଇଲେକ୍ସନ କମିଶନକୁ ନୋଟିସ୍ ଏବଂ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର। ଯେତେବେଳେ ନବୀନ ବାବୁ ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରୁ ଫେରି ନବୀନ ବାବୁ ଆମର ଆରୋପକୁ ଫଲ୍ସ, ଫେବ୍ରିକେଟେଡ୍, ମାଲାସିୟସ୍ ବୋଲି କହିଲେ। ତାପରେ ପରେ ତାଙ୍କର ପ୍ରବକ୍ତାମାନେ ଆମକୁ ନାଲି ଆଖି ଦେଖେଇଲେ, କୋର୍ଟ କଚେରୀ ଯିବା ପାଇଁ କହିଲେ।